ବାତ୍ୟାକୁ ନେଇ ପାରାଦୀପ, କୁଜଙ୍ଗ, ଏରସମା, ବାଲିକୁଦା ବ୍ଲକ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତଥାପି ଲୋକଙ୍କୁ ସ୍ଥାନାନ୍ତର କରାଯିବା ନେଇ ବିଡିଓ ଓ ତହସିଲଦାରଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାକୁ ଆସିବାକୁ ଥିବା 3ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟରୁ 2ଟି ପାରାଦୀପ ଓ ଗୋଟିଏ ଜଗତସିଂହପୁରରେ ରହିବ। ପ୍ରତି ବ୍ଲକରେ ଶୁଖିଲା ଖାଦ୍ୟ ଏବଂ ଯେଉଁଠି ଲୋକଙ୍କୁ ରଖାଯିବ ସେଠାରେ ଜେନେରେଟର, ପଲିଥିନ୍ ଓ ଅନ୍ୟାନ୍ୟ ସୁବିଧା ମଧ୍ୟ କରାଯାଇଛି।
ସବୁ ପ୍ରକାର ପ୍ରିପାରେସନରେ ଅଛୁ। ତେଣୁକରି ବିଗତ ଦିନରେ ଆମର ଏ ଅଭିଜ୍ଞତା ବି ଅଛି। ଯେଉଁ ବିଗତ ଦିନରେ ଘଟିଯାଇଥିବା ଫନି, ସେଥିପାଇଁ ବି ଆମେ ସବୁ ପ୍ରକାର ବନ୍ଦୋବସ୍ତ କରିଥିଲୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, ଆମ ଲୋକ ଯେମିତି ହଇରାଣ ନ ହୁଅନ୍ତୁ, ସେଥିପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ।
ଯଦି ବାତ୍ୟା ଆସିବା ପୂର୍ବରୁ ବର୍ତ୍ତମାନ ମୁଗ, ବିରି ଫସଲ ଲୋକଙ୍କ ହାତକୁ ଆଉ ଆସିପାରିଲା ନାହିଁ, ଯାହାକି ଲୋକମାନେ ଛାଡ଼ିଦେଲେ। ଏଭଳି ଅବସ୍ଥାରେ ଲୋକ ଛାଡ଼ିଦେଲେ। ତାହେଲେ ଲୋକମାନେ ଯେଉଁ ମୁଗ ଆଶା କରିଥିଲେ, ଧାନ ଯାହା ହେଲା ହେଲା, ମୁଗ ଆଶା କରିଥିଲେ, ମୁଗରେ କିଛି ପାଇପାରିଲେ ନାହିଁ। ଯଦି ସରକାର ଯେଉଁଭଳି ଆକାରରେ ଇନକ୍ୱାରି କରି, ଠିକ୍ ସେ ଇନକ୍ୱାରି କରି ଯଦି ଲୋକଙ୍କୁ ଠିକ୍ ପ୍ରପରଲି ଯାହା ସାହାଯ୍ୟ ଦେବା କଥା ସରକାରଙ୍କ ଦିଅନ୍ତେ, ତାହେଲେ ଲୋକମାନେ କିଛି ଉପକୃତ ହୁଅନ୍ତେ।